ତୁମ ପାଖରେ ସ୍କିଲ୍ ଥିଲେ କିଛି ହବ ନାହିଁ। ସଫଳତାକୁ ପାଇବାକୁ ହେଲେ ତୁମକୁ ତୁମ ସ୍କିଲ୍କୁ ବ୍ୟବହାର କରିବାକୁ ପଡ଼ିବ। ନା ଏବେ ସେମାନଙ୍କ ପାଇଁ ନିଜ ମନ ଭିତରେ ଭଲ ପାଇବା ଅଛି, ନା ଏବେ ସେମାନଙ୍କ ପାଇଁ ନିଜ ମନ ଭିତରେ ଘୃଣା ଅଛି, ଆଉ ନା ସେମାନଙ୍କୁ ପାଇବା ପାଇଁ କିଛି ଅଭିଯୋଗ ଅଛି। ବାସ୍, ଏବେ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି। ଯୋଉ ଜିନିଷ ହଜି ଯାଇଛି ତାକୁ ମନେ ପକାଅନି, ଆଉ ଯୋଉ ଜିନିଷ ମିଳିଛି ତମକୁ ତୁମ ଜୀବନରେ ତାକୁ କେବେ ବର୍ବାଦ ହବାକୁ ଦିଅନି। ଆମେ ଜୀବନରେ ଏଥିପାଇଁ ହାରି ଯାଉନୁ ଯେ କେହି ଅନ୍ୟମାନେ ଆମକୁ ଚିହ୍ନି ପାରୁନାହାନ୍ତି, ବରଂ ସତ କଥା ଆମେ ଜୀବନରେ ଏଥିପାଇଁ ହାରି ଯାଉଛୁ କି ଆମେ ନିଜେ ନିଜକୁ ଚିହ୍ନି ପାରୁନାହାନ୍ତି। ଚୁପ୍ ରହିବା ହିଁ ସବୁଠୁ ଭଲ ଜିନିଷ ହୋଇଥାଏ, କାହିଁକି ନା କଥା କହିବା ଦ୍ୱାରା ସମ୍ପର୍କ ଭାଙ୍ଗି ଯାଇଥାଏ। ମୃତ୍ୟୁ ପୂର୍ବରୁ ବି ଆଉ ଥରେ ମୃତ୍ୟୁ ହୋଇଥାଏ। ଥରେ ଅଲଗା ହେଇ ଦେଖ ତମ ଭଲ ପାଇବାଠୁ ଯାହାକୁ ତମେ ନିଜ ହୃଦୟରୁ ଭଲ ପାଉଛ। କୋଉ ମଣିଷକୁ ଭରସା କରି ତା ଭରସାରେ ଏତେ ବି ଅନ୍ଧ ହେଇଯାଅନି କି ତାର ଅସଲି ଚେହେରା ଯେମିତି ତମେ ଦେଖିପାରିବନି। ଯୋଉ ଲୋକର ହୃଦୟ ସଫା ଆଉ ସଚ୍ଚା, ସେଇ ଲୋକ କେବେ ସମସ୍ତଙ୍କର ହେଇଯାଏନି। ଚାହିଁବା ଲୋକ ତ ଜୀବନର ସବୁ ମୋଡ଼ରେ ଠିଆ ହେଇଛନ୍ତି, କିନ୍ତୁ ହୃଦୟରୁ ସାଙ୍ଗରେ ଚାଲିବା ଲୋକ କେହି ବି ନାହାନ୍ତି। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବ, ଯଦି ଆବଶ୍ୟକତାଠାରୁ ଅଧିକ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ, ତେବେ ମନେ ରଖିବ ଆବଶ୍ୟକତାଠାରୁ ଅଧିକ ତମକୁ ବ୍ୟବହାର କରାଯିବ। ଯିଏ ଆପଣଙ୍କ ହୃଦୟର ଭଲ ପାଇବାକୁ ବୁଝିପାରୁନି, ତା ପଛରେ ପାଗଳଙ୍କ ଭଳି ଗୋଡ଼େଇବା ଭଲ ପାଇବା ନୁହଁ, ବରଂ ମୂର୍ଖତା। କିଛି ଲୋକ ତାଙ୍କ ଜୀବନରେ ତମକୁ ଏତିକି ହିଁ ଭଲ ପାଆନ୍ତି ଯେତିକି ସେମାନେ ତମକୁ ବ୍ୟବହାର କରିପାରନ୍ତି। ଯେବେ ସେମାନଙ୍କର ସ୍ୱାର୍ଥ ସରିଯାଏ, ତେବେ ସେମାନେ ସେଇ ଜାଗା ଛାଡ଼ି ପଳାୟନ କରନ୍ତି। ଜୀବନରେ ସେଇ ମଣିଷ ସବୁଠାରୁ ଅଧିକ ମୂର୍ଖ ସାବିତ ହୁଏ, ଯୋଉ ମଣିଷ ଧୋକା ଖାଇସାରିଲା ପରେ ମଧ୍ୟ ଅନ୍ୟମାନଙ୍କ ଉପରେ ଭରସା ଓ ବିଶ୍ୱାସ କରିଦିଏ। ସମସ୍ତେ କୁହନ୍ତି ନିଜ ଲୋକମାନେ ହିଁ ମନର କଷ୍ଟ ବୁଝିପାରନ୍ତି, ଆଉ ଯଦି କଷ୍ଟ ନିଜ ଲୋକ ଦିଅନ୍ତି ତେବେ ସେ ଦୁଃଖ କହିବ କାହାକୁ? ମୋ ଜୀବନରେ ତୁ ହିଁ ଏକା ଏମିତି ଥିଲୁ ଯାହା ପାଇଁ ମୁଁ ପୁରା ଦୁନିଆ ସହ ଲଢ଼ିବାକୁ ଆଗେଇ ଆସିଥିଲି, କିନ୍ତୁ ଏ କଥା ମୁଁ ଜାଣିନଥିଲି ଦିନେ ଅନ୍ୟ କାହାର ଦୁନିଆ ସଜେଇବା ପାଇଁ ତୁ ମତେ ଛାଡ଼ିଦେବୁ। ଜୀବନରେ ମୋ ଚୁପ୍ ରହିବାକୁ କେବେ ବି ମୋ ଘମଣ୍ଡ ବୋଲି ଭାବିବେ ନାହିଁ। ବାସ୍, ଏବେ ଜୀବନ ଏମିତି ହେଇଯାଇଛି କି କାହା ସହ କଥା ହେବାକୁ ବି ଭଲ ଲାଗୁନି। ଦିନେ ଯୋଉମାନେ ମୋତେ କହୁଥିଲେ କି ତୋ ଜୀବନରେ କିଛି ବି ଅସୁବିଧା ହଉ, ସବୁଠାରୁ ପ୍ରଥମେ ଆମେ ଠିଆ ହେବୁ, ଯେତେବେଳେ ସତରେ ପରିସ୍ଥିତି ବଦଳିଗଲା, ଯେତେବେଳେ ସତରେ ଜୀବନରେ ଦୁଃଖ ଆସିଥିଲା, ସେଇ ସମୟରେ ସେଇ ଲୋକମାନେ ସବୁଠୁ ପଛରେ ଥିବାର ମୁଁ ଦେଖିଲି। ସମସ୍ତେ କୁହନ୍ତି ସବୁ ମଣିଷ ଏକା ପରି ନୁହନ୍ତି, କିନ୍ତୁ ମୁଁ ମୋ ଜୀବନରେ ଯେତେ ମଣିଷକୁ ମିଶିଛି, ଯେତେ ମଣିଷ ସହ କଥାବାର୍ତ୍ତା ହେଇଛି, ସମସ୍ତେ ମୋତେ ଏକା ପ୍ରକାରର ହିଁ ଲାଗିଛନ୍ତି। ମୋ ଜୀବନରେ କିଛି ଆଶା ଥିଲା ମୋର, ଯୋଉ ଆଶା କି ପୂରଣ ହେଲା ନାହିଁ। ଆଉ ମୋ ଜୀବନରେ କିଏ ମୋତେ ସାରା ଜୀବନ ବାଟ ଚାଲିବ ବୋଲି କଥା ଦେଇଥିଲା, ଯିଏକି ମୋର ହେଲା ନାହିଁ। ଦୁନିଆରେ ସମସ୍ତେ ତ ମଣିଷ ହେଇ ଜନ୍ମ ହେଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛିଟା ଲୋକ ପ୍ରକୃତରେ ମଣିଷ ହୋଇପାରିଛନ୍ତି। ଯଦି ତୁମ ଜୀବନରେ କେବେ କୋଉ ଲୋକ ତମକୁ ସାହାଯ୍ୟ କରୁଥିଲା ଆଉ ସମୟ ପରିସ୍ଥିତିରେ ପଡ଼ି ସେ ଲୋକ ବଦଳିଗଲା, ଯଦି କେହି ବଦଳି ଯାଉଛି ତେବେ ମନ ଦୁଃଖ କର ନାହିଁ, କାହିଁକି ନା ଲୋକ ହିଁ ବଦଳି ଯାଆନ୍ତି। ସବୁବେଳେ ଅନ୍ୟମାନଙ୍କର ଭୁଲ ଗୁଣକୁ ଖୋଜିବା ଭଲ ମଣିଷର କର୍ତ୍ତବ୍ୟ ହୋଇନଥାଏ। ଯଦି ତମେ ଏମିତି ମଣିଷ ଖୋଜିବା ପାଇଁ ଚାହୁଁଛ ଯାହା ମଧ୍ୟରେ 1% ବି ଭୁଲ ନଥିବ, ତେବେ ଜୀବନରେ ତମେ ଏକା ହିଁ ରହିଯିବ। ମନ ଭିତରେ ଥିବା ତୋ ଭାବନାକୁ ଯଦି ମୁଁ ବିକ୍ରି କରିପାରିଥାନ୍ତି, ତେବେ ଆଜିକା ସମୟରେ ମୁଁ ଦୁନିଆର ସବୁଠାରୁ ଧନୀ ମଣିଷ ହୋଇଥାନ୍ତି। ଟିକେ ଦୁଃଖ ପରିସ୍ଥିତି ଆସିଲା କ'ଣ ଜୀବନରେ, ଲୋକ ଭାବିଲେ ଆମେ ଆମର ନିଜର ଔକାତ ହିଁ ହରେଇଦେଲୁ। ଯିଏ ନିଜର ନୁହଁ ତାକୁ ନିଜର ଦୁଃଖ କ'ଣ କହିବ, ଆଉ ଯିଏ ତମ ମନର ଦୁଃଖ ବୁଝିପାରେ ନାହିଁ ତା ଆଗରେ ନିଜର ଦୁଃଖ କାହିଁ ଗାଇବ? ଯଦି ଜୀବନରେ କୌଣସି ରାସ୍ତାରେ ଚାଲିବାକୁ ଚାହୁଁଛ, ତେବେ ଦେଖି ଚାହିଁକି ଚାଲ। ଏଇଟା ହେଉଛି ଲୋକମାନଙ୍କର ବସ୍ତି। ଏଠିରେ ତମେ ଯଦି ପଡ଼ି ଯାଉଛ, ତମକୁ ପକେଇ ଦେବା ପାଇଁ ଲୋକ ଅଛନ୍ତି, କିନ୍ତୁ ଉଠେଇ ଦେବା ପାଇଁ ନୁହଁ। ଦିନେ ମୋ ସମ୍ପର୍କୀୟମାନେ ମୋତେ କହିଲେ, ତୁ ଜୀବନରେ ବହୁତ ଆଗକୁ ଯିବୁ, ବହୁତ ଉନ୍ନତି କରିବୁ। ମୁଁ ବି ତାଙ୍କୁ ପଚାରିଲି, ଯଦି ମୁଁ ଜୀବନରେ ଆଗକୁ ଯିବି, କ'ଣ ତମେ ସହିପାରିବ? ଜୀବନରେ ସବୁବେଳେ ସେଇ ମଣିଷକୁ ଆଦର କର ଯିଏ ତମର ଖରାପ ବ୍ୟବହାର ପରେ ମଧ୍ୟ ତମକୁ ନିଜର କରିଥାଏ, କାହିଁକି ନା ଏମିତିକା ଲୋକ କେବଳ ଭାଗ୍ୟ ଥିବା ବାଲାକୁ ହିଁ ମିଳେ। ତମେ ଇଗ୍ନୋର କରିବା ପରେ ମଧ୍ୟ କେହି ଯଦି ତମକୁ ଚାହୁଁଛି, ହୃଦୟରୁ ଚାହୁଁଛି, ତମ ପାଇଁ କାନ୍ଦୁଛି। ତେବେ ଜୀବନରେ ଭାବି ଦିଅନ୍ତୁ, ଯଦି ସେଇ ମଣିଷ ତମ ଲାଇଫରୁ ତମେ ହରେଇ ଦେଲ, ଜୀବନରେ ତମେ କୋଟିଏ ଟଙ୍କାରୁ ଅଧିକ ଟଙ୍କା ବି ହରେଇ ଦେଲ। ସମୟ ଥିବା ଆଗରୁ ପଚାରି ଦିଅନ୍ତୁ କି କେମିତି ଅଛ। କାହିଁ ଜୀବନରେ ଏମିତି ସମୟ ନ ଆସିଯାଉ କି ପଚାରିବାକୁ ପଡ଼ିବ, ଇଏ କେମିତି ହେଲା।